5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ, ପାଗ ଅନୁକୂଳ ଥିବା ସୂଚନା ଦେଲା ପାଣିପାଗ ବିଭାଗ। ଏପଟେ କାଲିଠୁ ରାଜ୍ୟରେ ବଢ଼ିବ ତାତି, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ହେଲେ 5 ଦିନ ପର୍ଯ୍ୟନ୍ତ ନାହିଁ ହିଟ୍ ୱେଭ୍ ସମ୍ଭାବନା। କେନ୍ଦ୍ରାପଡ଼ା ସଭାରୁ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ନାଁ ନ ନେଇ ବୈଜୟନ୍ତ ପଣ୍ଡାଙ୍କୁ କଲେ ଟାର୍ଗେଟ। କହିଲେ, 10 ବର୍ଷରେ କିଛି କରିନାହାନ୍ତି, ନିଜ କମ୍ପାନୀର ଲାଭ ପାଇଁ କାମ କଲେ, କେନ୍ଦ୍ରାପଡ଼ାବାସୀଙ୍କ ସହ କରିଛନ୍ତି ବିଶ୍ୱାସଘାତକତା। ବାଲେଶ୍ୱର ନୀଳଗିରିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ। ପ୍ରତାପ ଷଡ଼ଙ୍ଗୀ ଓ ସନ୍ତୋଷ ଖଟୁଆଙ୍କ ପାଇଁ ମାଗିଲେ ଭୋଟ। ଚତୁର୍ଥ ପର୍ଯ୍ୟାୟ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କ୍ୟାମ୍ପେନ୍। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଗିରଫ ପ୍ରତିବାଦ। ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଘେରାଉ କଲେ ଉତ୍ତ୍ୟକ୍ତ କର୍ମୀ। ଶନିବାର ନିର୍ବାଚନ ସମୟରେ ଇଭିଏମ୍ ଭାଙ୍ଗି ଗିରଫ ହୋଇଛନ୍ତି ବିଜେପି ନେତା। ରାଜ୍ୟରେ ନିର୍ବାଚନ ଲଢୁଥିବା 1283 ପ୍ରାର୍ଥୀଙ୍କର ଆସିଲା ଏଡିଆର୍ ରିପୋର୍ଟ। 292 ଜଣଙ୍କ ନାଁରେ ରହିଛି ଗୁରୁତର ଅପରାଧିକ ମାମଲା। 412 ପ୍ରାର୍ଥୀ କୋଟିପତି। ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ସବୁଠୁ ଧନୀ। ସୋନପୁର ପୋଲିସକୁ ବଡ଼ ସଫଳତା। କଣ୍ଟେନରରୁ 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ବୌଦ୍ଧ କଣ୍ଟାମାଲରୁ ବାହାର ରାଜ୍ୟକୁ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ, 2 ଗିରଫ। ରାଜଧାନୀରେ ବୋମା ମାଡ଼। ପୂର୍ବ ଶତ୍ରୁତାକୁ ନେଇ ବରମୁଣ୍ଡା ଅଞ୍ଚଳରେ ସ୍କର୍ପିଓ ଉପରକୁ ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ପତିଆରା ପାଇଁ ଆତଙ୍କ ଖେଳାଇଥିବା ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା।